ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ଏବଂ ଏହାକୁ ପୁରା 14 ହାତ ଖଣ୍ଡୁଆ ପାଟରେ ପୁରା ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦକୁ ଲେଖିଛନ୍ତି ଭୁବନେଶ୍ୱରର ଯିଏକି ବିଜୟଲକ୍ଷ୍ମୀ। ତ ମ୍ୟାଡ଼ାମ୍, ଇଏ କେବେଠୁ ଆରମ୍ଭ କଲେ ଏବଂ କାହିଁକି ଲେଖିବା ପାଇଁ ଆରମ୍ଭ କଲେ?
ଏଇଟା 1.5-2 ମାସ ତଳେ ହଠାତ୍ ଜଗନ୍ନାଥ ଏମିତି, ମୁଁ ପଟ୍ଟଚିତ୍ର କଳାକାର, ଠାକୁରଙ୍କ 16 କଳା ଭିତରୁ ସେ ଜଷ୍ଟ ଟିକେ ନାକୁ ମୋ ହାତରେ ଦେଇ ଦେଇଛନ୍ତି। ମୁଁ ପଟ୍ଟଚିତ୍ର କଳାକାର, ମୁଁ ଚିତ୍ର ଆଙ୍କେ, ଠାକୁରଙ୍କର ଚିତ୍ର ଆଙ୍କେ। ତ ଏମିତି ଥରେ ରାଧାକୃଷ୍ଣଙ୍କର ଚିତ୍ର ଆଙ୍କୁଥିଲି, ମୋର ହଠାତ୍ ମୁଣ୍ଡକୁ ଆସିଲା ଯେ ଗୀତ ଗୋବିନ୍ଦ ଗୋଟେ ଶାଢ଼ୀରେ ଲେଖିକି ତାଙ୍କ ପାଖରେ ଚଢ଼େଇବି, ତାଙ୍କୁ ପିନ୍ଧେଇବି। ତ ସେଇ ଦିନଠାରୁ ମୁଣ୍ଡରେ ସେଇଟା ଆସିଲା। ତାପରେ ମୁଁ ମୋର ହଜବେଣ୍ଡ ଇପ୍ସିତକୁ ଏଇ ବିଷୟରେ କହିଲି, ତାଙ୍କୁ ଶାଢ଼ୀ ଆଣିବା ପାଇଁ ବି କହିଲି। ସେ ଖଣ୍ଡୁଆ ପାଟ ଶାଢ଼ୀ ଆଣିଦେଲେ। ସ୍ନାନ ପୂର୍ଣ୍ଣିମା ଦିନଠାରୁ ଏ ଜିନିଷ ଲେଖିବା ଆରମ୍ଭ ହେଲା।
ଏଇଟା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ ନା ଆପଣ?
ନାଇଁ, ଏଇଟା ଠାକୁରଙ୍କ ପାଖରେ ପୁରା ସମର୍ପଣ ହେବ। ଠାକୁର ପିନ୍ଧିବେ, ତାପରେ ମୁଁ ଏଠୁ ଯିବି। ଏଇଟା
ଗୀତ ଗୋବିନ୍ଦ ଲେଖିଛନ୍ତି, ତା ଭିତରୁ ଦୁଇ ପଦ।
ରୋଚୟତି ଲୋଚନ ଚକରଂ ପ୍ରିୟେ ଗୁରୁଶୀଳେ ମୁଞ୍ଚ ମାନମନି ଦନଂ। ଏଇସବୁ ହଁ, ଏଇସବୁ ଏଇ ଟାଇପ୍ର।
ଗୀତ ଗୋବିନ୍ଦ ଲେଖିବା ପାଇଁ କାହିଁକି? ଆଉ ତ ଅନ୍ୟ କିଛି ଲେଖିପାରିଥାନ୍ତେ।
ସେତେବେଳେ କାହିଁକି ସବୁ ଜିନିଷ ତ ସେ ସେଠୁ ଚ୍ୟାନେଲିଂ କରନ୍ତି ନା, ଆମ ମୁଣ୍ଡରେ ଆକ୍ଚୁଆଲି କିଛି ନଥାଏ। ସେ ସେଇଟା ସବୁ ଚ୍ୟାନେଲିଂ କରନ୍ତି। ଏଥିରେ ମୋର କୌଣସି ବି ହାତ ନାହିଁ। ମୁଁ ଏଇଟା ଲେଖି ନାହିଁ, ମୋର ଏଇଟା ଓନ୍ ସ୍କ୍ରିପ୍ଟ ବି ନୁହେଁ। ସ୍କ୍ରିପ୍ଟ ହେଉଛି ଜୟଦେବଙ୍କର, ଜୟଦେବ ଲେଖିଛନ୍ତି। ମୁଁ ଏକୁ ବୁଝି ବି ପାରିବିନି, ମୁଁ 10 ଜନ୍ମ ଗଲେ ବି ମୁଁ ବୁଝିପାରିବିନି। ମୁଁ ଖାଲି କପି ପେଷ୍ଟ ମାରିଛି। ଆଉ ବାସ୍ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ, ସାରା ଜୀବ ଜଗତର ସମ୍ପୂର୍ଣ୍ଣ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏଇଟା ମୁଁ ସମର୍ପଣ କରୁଛି।
ନିଶ୍ଚିତ ଭାବେ ଜୟଦେବଙ୍କର ଗୀତ ଗୋବିନ୍ଦ ଯେଭଳି ଭାବରେ ଖଣ୍ଡୁଆ ପାଟରେ ଲେଖାଯାଇଛି ଏବଂ ଇଏ ଯେଉଁ ଜଣେ ଯେଉଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦକୁ ଲେଖିଛନ୍ତି, ଇଏ ମହାପ୍ରଭୁଙ୍କୁ ସମର୍ପିତ ଦେବେ?
ସମର୍ପିତ ହେଇନି, କରାଯିବ। ବର୍ତ୍ତମାନ ମୋ ଥ୍ରୁରେ ସେ ଆସିଛନ୍ତି ଭକ୍ତ ହିସାବରେ। ସେ ମୋତେ 3 ଦିନ ହେଲାଣି ଫୋନ୍ କଲେଣି, 5 ଦିନ ହେଲାଣି କହିଲେଣି। ତାହେଲେ 3 ଦିନ ହେଲା ଫୋନ୍ କରୁଛନ୍ତି ଯେ ବର୍ତ୍ତମାନ ପାଇଁ ଆଜ୍ଞା ଆମର କେମିତି ଲାଗି କରିବେ, ଲାଗି କରିବେ। ମୁଁ କହିଲି ହଁ, ନିଶ୍ଚିନ୍ତ ହେବ, କିଛି ବିଳମ୍ବ ନାହିଁ। ଏ ଭାଇ ଗଗନ ଭାଇ ବୋଲେ ଜଣେ ମୋ ଭାଇ ବହୁତ ତାଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ତାଙ୍କୁ ଏଇଠା ଯାଇକି ପହଞ୍ଚେଇଛନ୍ତି, କହିବାକୁ ଗଲେ ତାଙ୍କୁ ମୋ ଥ୍ରୁରେ ଚିହ୍ନେଇଛନ୍ତି। ରାଧାକୃଷ୍ଣ ସେଇ ଯେଉଁ ମା ଅଛନ୍ତି, ସେ ବହୁତ ଭକ୍ତି କରନ୍ତି। ତାଙ୍କର ମାନେ ଭକ୍ତ, ଜଗନ୍ନାଥଙ୍କ ଭକ୍ତ ଆଉ ସେ ରାଧାକୃଷ୍ଣଙ୍କ ବି ଭକ୍ତ। ଜଗନ୍ନାଥ କୃଷ୍ଣ ତ କିଏ ଅଲଗା ନୁହଁ ନା, ତ ସେଇଥିପାଇଁ ସିଏ ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଆଉ ତା ଦେହରେ ଏତେ ମନ ତାଙ୍କର ଏକ ହେଇଗଲା ଯେ ସେ ଗୋଟେ ଗୀତ ଗୋବିନ୍ଦ ଲେଖିଛନ୍ତି, ଯାହା ଦେହରେ ଖଣ୍ଡୁଆ ତାକୁ କୁହାଯାଏ। ଖଣ୍ଡୁଆ ପାଟରେ ପୁରା 15 ଦିନ ହେଲା ସେ ତାଙ୍କର ଏ ପ୍ରୟାସ ଚଲେଇଛନ୍ତି, ପୁରା ଲେଖିଛନ୍ତି ପୁରା ଖଣ୍ଡୁଆରେ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଠାରୁ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ଲେଖିଛନ୍ତି, ଜୟଦେବଙ୍କ ଗୀତ ଗୋବିନ୍ଦ, ଯାହାକୁ ନେଇକି ମହାପ୍ରଭୁଙ୍କୁ ସମର୍ପିତ କରିବେ। ଏବଂ ଇଏ ତ ମନ ଭିତରେ ଗୋଟେ ମାନସିକତା ଥିଲା ଯେ ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ଲେଖିବି, ଜୟଦେବଙ୍କ ଗୀତ ଗୋବିନ୍ଦ ଯାହାକି ଖଣ୍ଡୁଆ ପାଟରେ ଲେଖିବି, ଏଥିପାଇଁ ମନସ୍ଥ କରିଥିଲେ ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଲେଖିବା ଆରମ୍ଭ କରିଥିଲେ। ଆଜି ଆଣି ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି। ତ ବିଜୟଲକ୍ଷ୍ମୀ,